Reporters Today, Odisha's fastest growing web news channel.
Bharat ସମେତ ସାରା ବିଶ୍ୱକୁ ନିଶାମୁକ୍ତ କରିବାର ବାର୍ତ୍ତା ଦେଇଆସୁଥିବା ନିଶାମୁକ୍ତି ଯୁବ ସଂକଳ୍ପ ପକ୍ଷରୁ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରାଯାଇଛି। ସ୍ଥାନୀୟ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ପଥପ୍ରାନ୍ତ ସଚେତନତା ଶିବିର ଅନୁଷ୍ଠିତ ମଧ୍ୟ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶୀର୍ଷକ ଥିଲା "ଛୋଟ ପିଲାଙ୍କୁ ତମାଖୁଠାରୁ ଦୂରେଇ ରଖନ୍ତୁ" ଏବଂ ତମାଖୁ ସେବନ କ୍ୟାନ୍ସରର କାରଣ ବୋଲି ଏକ ସଚେତନତା ବାର୍ତ୍ତା ଦିଆଯାଇଥିଲା। ପଥଚାରୀମାନେ କ୍ୟାନ୍ସର ସମ୍ପର୍କରେ ପରାମର୍ଶ ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ ଆକର୍ଷଣ ଥିଲା ଗୁଟଖା ରାକ୍ଷସ।
ମୁଁ ପ୍ରଫେସନାଲ୍ ତ କାମ କରୁଥିଲା ଯେ କାଉନସିଲର ଆଣ୍ଟି ଟବାକୋ ଲାଇନ୍ରେ, ବଟ୍ ସେ କାମ ପ୍ରୋଜେକ୍ଟ ସରିଲା ବେଳକୁ ଏ ନୂଆ ଦଳ ଗୋଟେ ଗଢ଼ି ଉଠିଲା, ନଶା ମୁକ୍ତି ଏବା ସଂକଳ୍ପୀ। ଏଇ ଯେଉଁ ଦଳଟି ଆମେ କରିଛୁ, ଗ୍ରୁପ୍ଟି, ଏଇଟା କୌଣସି NGO ନୁହେଁ କି ଫଣ୍ଡିଂ ନୁହେଁ। ଏହାର ନିଶା ହେଲା ଲୋକଙ୍କର ନିଶା ଛଡ଼େଇବା, ଯେଉଁଟାକି ଏତେ ଏବେ ନିଶା ବଢ଼ିଗଲାଣି। ଆମେ କ୍ୟାନ୍ସର ହସ୍ପିଟାଲରେ ଦେଖିଛୁ କେତେ କମ୍ ବୟସରୁ ୟଙ୍ଗ ପିଲାମାନେ 18-20 ବର୍ଷରୁ ବି କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଆସୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଗୁଟକା ଓ ପାନ ଓ ସିଗାରେଟ୍। ଆଉ ଆମର ଗୁଟକାଟା ବେଶୀ ବଢ଼ିଯାଇଛି ଓଡ଼ିଶାରେ। ଆମର ଉଦ୍ଦେଶ୍ୟ ହେଉଛି ପ୍ରତି ସ୍କୁଲ କଲେଜରେ ଆୱାରନେସ୍ ବଢ଼େଇବା, କାହିଁକିନା ପିଲାଟା ଯଦି ସପ୍ତମ ଅଷ୍ଟମରୁ ଏ ବିଷୟରେ ଜାଣିଲା, ଗୁଟକା ଖରାପ, ପାନ ଖରାପ, କଡ଼ା ଗୁଣ୍ଡି ଏସବୁ ଖରାପ, ସେତିକି ଭୟାବହତା ତା ମନରେ ଆମେ ଭରିପାରିଲୁ, ସେ ନିଶ୍ଚୟ ଖାଇବା ପାଇଁ ଡରିବ କିମ୍ବା ଖାଉଥିଲେ ଛାଡ଼ିବା ପାଇଁ ଚିନ୍ତା କରିବ। ଏଥିପାଇଁ ତ ସରକାର ଏବେ ନୂଆ କୋପ୍ଟା ଆଇନ ହେଲାଣି, କିନ୍ତୁ ଏବେ ଗୋଟେ ନୂଆ ଲାଗୁ ହେଉନି। ଏବେ ଗୋଟେ ନୂଆ ଆଇନ ହେଇଛି। ଆମେ ଏବେ ଡିସାଇଡ଼୍ କରିଛୁ ଆଜି ଯେ ଏଇଥର ସ୍କୁଲ ଖୋଲିଲେ ଆମ ଦଳ ଭିତରୁ କିଛି କିଛି ମେମ୍ବର ଗୋଟେ ଗୋଟେ ଦିନ ଯାଇକି ସ୍କୁଲମାନଙ୍କରେ ହେଡ଼ମାଷ୍ଟରଙ୍କୁ ଦେଖା କରିବୁ କି ସ୍କୁଲର ପ୍ରିନ୍ସିପାଲଙ୍କୁ ଦେଖା କରିବୁ। ପ୍ରଥମ ତାଙ୍କୁ କହିବୁ ସ୍କୁଲ ଷ୍ଟାଫ୍ କେହି ନ ଖାଆନ୍ତୁ, କାହିଁକିନା ଯଦି ବଡ଼ ଲୋକ ଗୋଟେ ଖାଇବ, ଛୋଟ ପିଲାଙ୍କୁ ଯେତେ ବୁଝେଇଲେ ତାର ପ୍ରଭାବ କିଛି ପଡ଼ିବନି। ସ୍କୁଲ ପ୍ରେମିଜ୍ରେ ସ୍କୁଲ ଷ୍ଟାଫ୍ କୌଣସି ତମାଖୁ ଖାଇବେନି।
ଆଜିର ଏଇ ବିଶ୍ୱ ତମାଖୁ ବର୍ଜନ ଦିବସରେ ଆଜିର ଆମର ସଚେତନତାର ମାନେ ବାର୍ତ୍ତା ରହିଛି ଛୋଟ ପିଲାମାନଙ୍କଠୁ ତମାଖୁକୁ ଦୂରେଇ ରଖିବା ପାଇଁ। କାରଣ ଆଜିର ଛୋଟ ପିଲା କାଲିର ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ। ଦେଶ ନିର୍ଭର କରେ ଏଇ ଛୋଟ ଛୋଟ ପିଲାମାନଙ୍କ ଉପରେ। ଯଦି ଏଇ ଛୋଟ ଛୋଟ ପିଲାମାନେ ଆଜିଠୁ ତମାଖୁ ଖାଇ ନିଜ ଜୀବନକୁ ନଷ୍ଟ କରିଦେବେ, ପାଠପଢ଼ାରେ ଧ୍ୟାନ ଦେବେନି। ତେଣୁକରି ସେଥିପାଇଁ ଆମର ନିଶାମୁକ୍ତି ଯୁବ ସଂକଳ୍ପ ସବୁବେଳେ ସଂକଳ୍ପ କରିଚାଲିଛି, ସବୁବେଳେ କାର୍ଯ୍ୟକ୍ରମ କରିଚାଲିଛି। ଦୀର୍ଘ 10 ବର୍ଷ 11 ବର୍ଷ ହେଲାଣି କାର୍ଯ୍ୟକ୍ରମ କରିଚାଲିଛୁ ଆମେ ନିରନ୍ତର ଭାବରେ NSS ସାଙ୍ଗରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗରେ। ଆମେ ଚାହୁଁଛୁ ଯେ ଲୋକମାନେ ସୁଧୁରି ଯାଆନ୍ତୁ। ଗୁଟଖା ରାକ୍ଷସ ଏଇଥିପାଇଁ ହେଇଛୁ ଯେ ଆପଣ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଚାଲିଯିବେ, ଦେଖିବେ ମାନେ ସେଠି 90% ଲୋକ ହେଉଛନ୍ତି ତମାଖୁ ଖାଇକିରି କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ମୁଖ ଗହ୍ୱର କର୍କଟରେ ପୀଡ଼ିତ ଅଛନ୍ତି। ତେଣୁକରି ଲୋକମାନଙ୍କର ଅସୁବିଧା ନ ହେଉ, ସେ ପଇସା ପତ୍ର ଯେଉଁ ଖର୍ଚ୍ଚ ହେଉଛି, ଲୋକମାନେ ଭିକାରୀ ହେଇଯାଉଛନ୍ତି, ରୋଡ଼କୁ ପଳେଇ ଆସୁଛନ୍ତି, ଜାଣିପାରୁନାହାନ୍ତି। ଏସବୁ ମାନେ ଆମ ପାଖକୁ ଆସୁଛି, ମେସେଜ୍ ଆସୁଛି, ଲୋକମାନେ ଆସୁଛନ୍ତି, କହୁଛନ୍ତି, କାନ୍ଦୁଛନ୍ତି। ମାନେ ସେଟା ଗୋଟେ ଦୁଃଖର ବିଷୟ ଓଡ଼ିଶା ପାଇଁ।
ତମାଖୁ ସେବନ ଆମର ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଛି, ଏଟା ସମସ୍ତେ ଜାଣନ୍ତି। ଗୋଟେ ସମୟରେ ଆମେ କହୁଥିଲୁ ସଚେତନତାର ଅଭାବ ଅଛି। ଏବେ ପ୍ରାୟ ଦେଖାଯାଉଛି ସଚେତନତାର ଅଭାବ ନାହିଁ। ଏ ବିଷୟରେ ଲୋକମାନେ ଜାଣିଛନ୍ତି ଯେ ତୁମାଖୁର ସେବନ କରିବେ ନିଶ୍ଚୟ ସେମାନଙ୍କର ସ୍ୱାସ୍ଥ୍ୟର ହାନି ହେବ। ଅଭ୍ୟାସଗତ ସେମାନେ ଏଟା ଉପଭୋଗ କରୁଛନ୍ତି। ସେ ଅଭ୍ୟାସ ନ ଛାଡ଼ିଲେ ସେମାନଙ୍କର ନିଶ୍ଚୟ ସ୍ୱାସ୍ଥ୍ୟକୁ ହାନି ହେବ। ବିଭିନ୍ନ ସମୟରେ କମିଶନରେଟ୍ ପୋଲିସ ତରଫରୁ ଇଏ ବିଷୟରେ ସଚେତନତା ବି କରାଯାଉଛି, ରେଡ୍ ବି କରାଯାଉଛି और ସେ ପ୍ରୟାସ ଆମର ଜାରି ରହିବ।